ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆସନ୍ତା 26 ଭାରତ ବନ୍ଦକୁ ନେଇକି, ତାମାନେ ମାର୍ଚ୍ଚ 26 ଭାରତ ବନ୍ଦକୁ ନେଇକି କି କିଷାନ ଭାଇମାନଙ୍କ ସହିତ ବ୍ୟବସାୟିକ ସଂଗଠନ ଆଉ ପରିବହନ ସଂଘ ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରିବାର ଯାହା କିଛି ସୂଚନା ଆସୁଛି। ଆଉ ପରିବହନ ସଂଘ, ବ୍ୟବସାୟିକ ସଂଗଠନ ଯଦି ଭାରତ ବନ୍ଦରେ ସାମିଲ ହେଲେ, ତାହେଲେ ଅଖ ଚକ ସବୁକିଛି ଠପ୍ ରହିବ, ଦୋକାନ ବଜାର ଗାଡ଼ି ସବୁକିଛି ବନ୍ଦ ରହିବ। ତା ଛଡ଼ା କିଷାନ ଭାଇମାନଙ୍କ ତରଫରୁ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପ୍ରାଇଭେଟ୍ ଗାଡ଼ି ଚାଲିବାକୁ ନେଇକି, ତ କ'ଣ ବଡ଼ ଲେଟେଷ୍ଟ ଅପଡେଟ୍ ଅଛି, 26 ତାରିଖରେ କେତେ ସମୟ ବନ୍ଦ ପାଳନ କରାଯିବ, କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ଚାଲିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଭାରତ ବନ୍ଦ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା 26 ତାରିଖ, ତାମାନେ ମାର୍ଚ୍ଚ 26ରେ ସଂଯୁକ୍ତ କିଷାନ ସଂଗଠନ ସାରା ଭାରତ ବର୍ଷରେ ବନ୍ଦ ପାଳନ ଆହ୍ୱାନ ଦେଇଛି। ଆଉ ଏଥର ଯେଉଁ କୃଷକ ଭାଇମାନେ ବନ୍ଦ ପାଳନ କରିବେ, ସମ୍ପୂର୍ଣ୍ଣ ଗୋଟେ ଦିନ ପାଇଁ ବନ୍ଦ ପାଳନ କରିବେ। ଗତ ମାସ ଯେମିତି 3 ଘଣ୍ଟିଆ ବନ୍ଦ ପାଳନ କରିଥିଲେ, ସେମିତି ଏଥର କରିବେ ନାହିଁ। ସମ୍ପୂର୍ଣ୍ଣ ଗୋଟେ ଦିନ ପାଇଁ ବନ୍ଦ ପାଳନ କରିବେ। ଆଉ କିଷାନ ନେତାମାନେ ଏଇଆ ମଧ୍ୟ ଆହ୍ୱାନ ଦେଇଥିଲେ କି ରାସ୍ତାରେ ଗୋଟିଏ ବି ଗାଡ଼ିକୁ ଚାଲିବା ପାଇଁ ଦେବେ ନାହିଁ। ଇଭିନ୍ କୃଷକ ଭାଇମାନଙ୍କର ଯେଉଁ ଟ୍ରାକ୍ଟର ଅଛି, ସେ ଟ୍ରାକ୍ଟର ବି ସେଦିନ ଗଡ଼ିବ ନାହିଁ। କୃଷି କାର୍ଯ୍ୟ ପାଇଁ ସେଦିନ ଟ୍ରାକ୍ଟର ବି ବାହାରିବ ନାହିଁ। ତା ଛଡ଼ା ବଡ଼ ଅପଡେଟ୍ ଅନୁସାରେ କୃଷକ ଭାଇମାନଙ୍କର କହିବା କଥା କି ଏଥର ବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଆଉ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ପାଳନ କରାଯିବ। କେବଳ ତିନୋଟି କୃଷି ଆଇନକୁ ବିରୋଧ କରି ଏ ବନ୍ଦ ପାଳନ କରାଯିବ ନାହିଁ। କୃଷି ଆଇନକୁ ବିରୋଧ କରିବା ସହିତ ପେଟ୍ରୋଲ ଡିଜେଲର ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇକି, ତା ଛଡ଼ା ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇକି ଏ ବନ୍ଦ ପାଳନ କରାଯିବ। ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ସରକାରୀ ପ୍ରତିଷ୍ଠାନ ଗୁଡ଼ିକୁ ଯେଉଁ ପ୍ରାଇଭେଟାଇଜେସନ ବା ଘରୋଇକରଣ କରିଦିଆଯାଉଛି ବା କରିବାର ସୂଚନା ଦିଆଯାଉଛି, ଘରୋଇକରଣ କରାଯିବା ବିରୋଧରେ ମଧ୍ୟ ଏ ବନ୍ଦ ପାଳନ କରାଯିବ। ଗତ କିଛି ଦିନ ପୂର୍ବରୁ ସାରା ଭାରତ ବର୍ଷରେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏଥିନେଇ ଧର୍ମଘଟ ମଧ୍ୟ କରିଥିଲେ, ବ୍ୟାଙ୍କ ବନ୍ଦ ମଧ୍ୟ କରିଥିଲେ। ଏ ସବୁଯାକ ମୁଦ୍ଦାକୁ ନେଇକି କୃଷକ ଭାଇମାନେ ସେଦିନ ସମ୍ପୂର୍ଣ୍ଣ ବନ୍ଦର ଆହ୍ୱାନ ଦେଇଛନ୍ତି। ଆଉ ବନ୍ଦ ପାଳନ ସକାଳ 6ଟାରୁ ନେଇକି ସନ୍ଧ୍ୟା 6ଟା, 12 ଘଣ୍ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ ଡାକରା ଦିଆଯାଇଛି। ତା ଛଡ଼ା ବ୍ୟବସାୟିକ ସଂଗଠନ ଆଉ ପରିବହନ ସଂଘ ଯଦି ବନ୍ଦ ପାଳନକୁ ସମର୍ଥନ କଲେ, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଦୋକାନ ବଜାର ଅଖଚକ ସବୁଯାକ ବନ୍ଦ ରହିବ। ଖୋଲା କ'ଣ ରହିବ? ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ରହିବ, ଯେମିତି ମେଡିସିନ ଷ୍ଟୋର ହଉ, ଛୋଟ ପିଲାଙ୍କ ଖାଦ୍ୟ ଦୋକାନ ହଉ, କ୍ଷୀର ଦୋକାନ ମଧ୍ୟ ଖୋଲା ରହିବ। ତା ଛଡ଼ା ଅତ୍ୟାବଶ୍ୟକ ସାମଗ୍ରୀରେ ସବୁଯାକ ଦୋକାନ ଖୋଲା ରହିବ। ଏମର୍ଜେନ୍ସି ସର୍ଭିସରେ ଯେଉଁ ଅଫିସ ଗୁଡ଼ିକ ଅଛି, ଯେମିତି medical, fire office, telecom office, water supply office, ଇଏ ସବୁଯାକ ଖୋଲା ରହିବ। ତା ଛଡ଼ା ଆମ୍ବୁଲାନ୍ସ, ପେପର ଗାଡ଼ି, କ୍ଷୀର ଗାଡ଼ି ଏ ତ ସବୁ ଚାଲିବ। ତା ଛଡ଼ା ପ୍ରାଇଭେଟ ଗାଡ଼ି ଚଳାଚଳକୁ ନେଇକି କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। କୃଷକ ନେତାମାନଙ୍କର ଯାହା କିଛି କହିବା କଥା କି ପ୍ରାଇଭେଟ ଗାଡ଼ି ନେଇକି ଯେଉଁମାନେ ଯାଉଥିବେ, କାର୍ ହଉ କିମ୍ବା ଅଟୋ ହଉ, ସେମାନଙ୍କୁ ପ୍ରାୟତଃ ଏଥର ରାସ୍ତାରେ ଛଡ଼ାଯିବ। କେବଳ ପବ୍ଲିକ ଟ୍ରାନ୍ସପୋର୍ଟ, ଯେମିତି ବସ୍ ହଉ କିମ୍ବା ଟ୍ରେନ୍ ହଉ, ଏସବୁକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯିବ। ତା ଛଡ଼ା ବାରମ୍ବାର ଏଇ ଯେଉଁ ବନ୍ଦ ପାଳନ ଡାକରା ଦିଆଯାଉଛି, ବନ୍ଦ ପାଳନକୁ ନେଇକି ଆପଣମାନଙ୍କର ମତ କ'ଣ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭାରତ ବନ୍ଦକୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।